ନମସ୍କାର। ଆଜି ମୁଁ ବନେଇବି ସୋୟାବିନ୍ର ଗୋଟେ ବହୁତ ଭଲ ରେସିପି, ଯେଉଁଟା ବହୁତ ଇଜିରେ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ତ ମୁଁ ଏଇଠି ଫାଷ୍ଟ କ'ଣ କରିଛି ନା, ପାଣି ଗରମ କରି ନେଇଛି ଆଉ ସେଥିରେ କିଛି ସୋୟାବିନ୍କୁ ଭିଜେଇ ନେଇଛି। ତ ମୁଁ ଏଇଠି ବଡ଼ ସୋୟାବିନ୍ ନେଇଛି, ଆପଣ ଚାହିଁଲେ ଛୋଟ ସୋୟାବିନ୍ ବି କରିପାରିବେ। ତ ଏଇଠି ମୁଁ ଭିଜେଇବା ପାଇଁ ଛାଡ଼ିଦେଲି, ସେ ଗରମ ପାଣିରେ ବହୁତ ଭଲ ଭାବରେ ଭିଜିଯିବ। ତାପରେ ଏଇଠି ମୁଁ ନା 2ଟା ଟମାଟର ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି ବଡ଼ ବଡ଼ ପିସ୍ କରିକି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି କାଟି ନେଇଛି ଲମ୍ବା ଲମ୍ବା କରିକି। ତାକୁ ନା ଏଠୁ ଭଲ ଭାବରେ ଚକଟି ନେବି। ଯେତେ ଆପଣ ଭଲ ଭାବରେ ଚକଟିବେ ଟମାଟର ପିଆଜକୁ, ସେତେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଟମାଟର ଆଉ ପିଆଜକୁ ଚକଟି ନେଇଛି ଆଉ ଭଲ ଭାବରେ ଗୋଳେଇ ବି ନେବି। ଯେତେ ହାତରେ ଆପଣ ମାଖିବେ ନା, ଏମିତି ଗୋଳେଇବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ମୋର ଏଇଠି ସୋୟାବିନ୍ ଯେଉଁ ଗରମ ପାଣିରେ ପକାଇଥିଲି, ସେଇଟା ପୁରା ସିଝି ଯାଇଛି। ତାକୁ ଚୁପୁଡ଼ିବେ, ଭଲ ଭାବରେ ପାଣି ପୁରା ବାହାର କରିନେବେ। ତାପରେ ମୁଁ ଟମାଟୋ ପିଆଜରେ ପକାଇ ନେବେ। ଏଠି ମୁଁ 2 ଚାମଚରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି, ହାଫ୍ ଚାମଚ ହଳଦୀ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚର ଧନିଆ ପାଉଡ଼ର ଆଉ ହାଫ୍ ଚାମଚର ଜିରା ପାଉଡ଼ର। ତ ଏତିକି ମସଲା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଆକୁ କ'ଣ କରିବେ ନା, ବହୁତ ଭଲ ଭାବରେ ସେ ମସଲା ସହିତ ସୋୟାବିନ୍କି ବହୁତ ଭଲ ଭାବରେ ପୁରା ମାଖିବେ। ଯେତେ ମାଖିବେ ଏ ତରକାରୀ ଟେଷ୍ଟଟା ସେତେ ଭଲ ଆସିବ। ଯେତେ ଟାଇମ୍ ଯାଏ ଆପଣ ଆକୁ ମାଖିପାରିବେ, ସେତେ ଟାଇମ୍ ସେତେ ୟାର ଟେଷ୍ଟ ବହୁତ ଭଲ ଆସିବ, ସ୍ୱାଦ ବି ଭଲ ଲାଗିବ। ଏଠି 3ଟା କଞ୍ଚା ଲଙ୍କା ନେଇଛି ଆଉ 2ଟା ଆଳୁକୁ ମୁଁ ବଡ଼ ବଡ଼ କରି କାଟି ନେଇଛି। ତ ଆପଣ ଯଦି ଆଳୁ ଖାଉଥିବେ ଆଳୁ ପକାଇବେ, ଯଦି ଆଳୁ ଖାଉନଥିବେ ଆଳୁ ବି ସ୍କିପ୍ କରିପାରିବେ। ତ ମୁଁ ଏଠି ଆଳୁ ଆଉ ସୋୟାବିନ୍ ମସଲାକୁ ବହୁତ ଭଲ ଭାବରେ ପୁରା ନିହାତି ମୁଁ 20-25 ମିନିଟ୍ ପାଖାପାଖି ୟାକୁ ଗୋଳେଇଛି ବସିକି। ତ ଆପଣ ଚାହିଁଲେ ବି କମ୍ ଟାଇମ୍ରେ ବି ଗୋଳେଇ ପାରିବେ, କିନ୍ତୁ ବେଶୀ ଗୋଳେଇଲେ ନା ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଏଇଟା ନା ବହୁତ କମ୍ ଟାଇମ୍ରେ ହେଇଯାଏ, ବହୁତ ଇଜିରେ ହେଇଯାଏ। ନା ମସଲା କଷିବାକୁ ପଡ଼େ, ନାଇଁ ସୋୟାବିନ୍ ଭାଜିବାକୁ ପଡ଼ିବ, ନା ଆଳୁ ଭାଜିବାକୁ ପଡ଼ିବ, କିଛି କରିବାକୁ ପଡ଼ିବନି। ପୁରା ଏମିତି ଗୋଳେଇକି ବାଟି ବସା ଭଳିଆ ବସେଇଦେବେ। ତ ମୁଁ ଏଠି କଢ଼େଇ ନେଇଯାଇଥିଲି। କଢ଼େଇ ଗରମ ହେଲା ପରେ କିଛି ତେଲ ନେଇଛି ଆଉ ତେଲ ଟିକେ ବେଶୀ ଦେବେ, ସୋୟାବିନ୍ ତେଲ ଟିକେ ବେଶୀ ପଡ଼େ। ତାପରେ ମସଲା ନେଇଛି ଗୋଲମରିଚ, ଲବଙ୍ଗ, ଡାଲଚିନି, ଇଲାଇଚି, ଶୁଖା ଲଙ୍କା ଆଉ ତେଜପତ୍ର, ଜିରା, ଏତିକି ଶୁଖା ମସଲା ନେବେ, ଆଉ କିଛି ମସଲା ଦରକାର ନାହିଁ। ଟିକେ ଭାଜି ହେଇଗଲା ପରେ ଆପଣ ଯେଉଁ ଗୋଳେଇକି ରଖିଥିବେ ସୋୟାବିନ୍ ଆଳୁ ମସଲାକୁ, ତାକୁ ପକାଇ ନେବେ। ପକାଇକି ଭଲ ଭାବରେ ତେଲ ସହିତ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ହେଇଛି ତରକାରୀ। ତ ମୋତେ ତ ବହୁତ ହି ଟେଷ୍ଟ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ରେସିପିଟା ସେୟାର କରୁଛି। ତ ତା ସହିତ ଏଇଠି ପାଣି କିଛି ନେଇଯିବେ, ଯେତିକି ଆପଣ ଝୋଳ ଖାଇବେ ସେଇ ହିସାବରେ ପାଣି ନେବେ। ଆଉ ଟିକେ ଏଠି ଚିନି ଦେଇଦେବେ, ପୁରା କମ୍, ବହୁତ କମ୍ ନେବେ। ଟି ସ୍ପୁନ୍ରେ ହାଫ୍ ଚାମଚ ଚିନି ଦେବେ ଏଇଠି, ବେଶୀ ନେବେନି, ଇଏ ମିଠା ହେଇଯିବ। ତ ଏମିତି ଗୋଳେଇ ନେଇକି ଗୋଳେଇକି ପୁରା ତାର ଢାଙ୍କୁଣୀ ଛାଡ଼ିଦେବେ। ଜମା କିଛି କରି ପାଣି ଦେଇଛନ୍ତି ତ ସୋୟାବିନ୍ରୁ ବି ପାଣି ବାହାରିବ ଆଉ ପୁଣି ପାଣି ବି ଦିଆଯାଇଛି, ତ ଆପଣଙ୍କୁ ମଝିରେ ମଝିରେ ଗୋଳେଇବାକୁ ବି ପଡ଼ିବନି। କିନ୍ତୁ ମୁଁ ଏଠି ପୁରା ଘୋଡ଼େଇ ଦେଲି, ଘୋଡ଼େଇକି ପୁରା ଛାଡ଼ିଦେବି ଏବେ କିଛି ଟାଇମ୍। ଦେଖନ୍ତୁ, ମୁଁ ଏଠି 10-15 ମିନିଟ୍ ପରେ ବାହାର କଲି ଆଉ ସୋୟାବିନ୍ ତ ବହୁତ ଭଲ ଭାବରେ ହେଇଯାଇଛି। ମସଲା ଏ ଯେଉଁ ନା ସୋୟାବିନ୍ ଆଉ ଆଳୁ ମସଲା ସହିତ ସିଝିବ ତ ତା'ର ଟେଷ୍ଟଟା ବହୁତ ଭଲ ଆସିଯାଏ। ଭାଜିକି ଦେଲେ ତା'ର ଟେଷ୍ଟ ଅଲଗା ଥାଏ ଆଉ ମସଲା ସହିତ ସୋୟାବିନ୍ ଆଳୁକୁ ସିଝେଇଲେ ତା'ର ଟେଷ୍ଟଟା ଅଲଗା ଥାଏ। ତ ଦେଖନ୍ତୁ, ଏଠି ମୋର ସୋୟାବିନ୍ ପୁରା ଅଲମୋଷ୍ଟ ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଆଳୁ ବି ମୋର ପୁରା ଭଲ ଭାବରେ ସିଝି ଯାଇଛି, ସୋୟାବିନ୍ ବି ସିଝି ଯାଇଛି। ଆଉ ମୁଁ ଏତିକି ପାଣି ବେଶୀ ରଖୁନି, କାହିଁକିନା ମୋର ରୁଟି ସହିତ ଖାଇବ ଆଉ ସୋୟାବିନ୍ରେ ବେଶୀ ପାଣି ରଖିଲେ ଭଲ ବି ଲାଗେନି। ଏତିକି ପାଣି ରଖିଲେ ସୋୟାବିନ୍ର ଟେଷ୍ଟ ଭଲ ଆସିଥାଏ। ପାଣି ରଖିଲେ ପୁରା ପାଣି ପାଣି ଲାଗେ, ସୋୟାବିନ୍ ଅଲଗା ହେଇଯାଏ, ପାଣି ଅଲଗା ହେଇଯାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପୁରା ଟେଷ୍ଟି ବି ହେଇଥିଲା। ଆପଣ ଏମିତି ଘରେ ବନାନ୍ତୁ ଆଉ ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ରୁଟି, ଭାତ ସବୁଥିରେ ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣ ବନେଇକି ଘରେ ଖାଆନ୍ତୁ ଆଉ ସୋୟାବିନ୍ର ବହୁତ ମଜା ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସୋୟାବିନ୍ ଆଳୁର ତରକାରୀ କେମିତି ହେଇଛି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ରେ ହୁଏ, ବହୁତ କମ୍ ଟାଇମ୍ରେ ହୁଏ। ଥରେ ବନେଇଲେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ତ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।